କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଏ ରାଧା ଦାମୋଦର ଆଶ୍ୱିନ ଶୁକ୍ଳ ଏକାଦଶୀଠୁ କାର୍ତ୍ତିକ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏକ ମାସ ଧରିକିରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେବେ। କାର୍ତ୍ତିକ ମାସ ସରିଲା ପରେ ଏଇ ମାସରେ ମଧ୍ୟ ଆହୁରି ଆପଣ ଦେଖିବେ 6ଟା ବେଶ ହେବ। ତା ଦେହରେ ରହିବ ଆଢ଼ିକିଆ ବେଶ ରହିବ, ବାଙ୍କଚୂଡ଼ ବେଶ ରହିବ ଏବଂ ଠିଆକିଆ ବେଶ ରହିବ, ଡାଳିକିଆ ବେଶ ରହିବ ଏବଂ ମଝିରେ ମଝିରେ ଯଦି 6 ଦିନ ପଞ୍ଚୁକ ପଡ଼ିଗଲା, ତାହେଲେ ନାଗାର୍ଜୁନ ବେଶ ମଧ୍ୟ ଏଇ ମାସରେ ହେବ। କାର୍ତ୍ତିକ ମାସ ପରେ ମାର୍ଗଶିର ମାସର ଅଧିପତି ଦେବତା ହେଉଛନ୍ତି କେଶବ। ଆପଣଙ୍କୁ କହିବାକୁ ଏଇ ଟିକେ କ୍ଲିଅର କଲିନି, କାର୍ତ୍ତିକ ମାସରେ ଦାମୋଦର ବେଶ, ଦାମୋଦର ହେଉଛନ୍ତି ସେ ମାସର ଅଧିପତି ଦେବତା। ତେଣୁ ଅଧିପତି ଦେବତା ହେତୁ ରାଧା ଦାମୋଦର ବେଶ ହେଉଛନ୍ତି, ଦାମୋଦର ବେଶ ହେବେ। ତେଣୁ ସେ ମାସରେ ଦାମୋଦର ବେଶ ହେଲେ
25 ଦିନ ପର୍ଯ୍ୟନ୍ତ ରହିବେ ସେ ବେଶ।
ସେଇ ବେଶ।
ଶେଷ 5 ଦିନ।
ମହାପ୍ରଭୁ ଭିନ୍ନ ଭିନ୍ନ ବେଶ, ନୃସିଂହ ବେଶ ହେବେ, ବିଭିନ୍ନ ପ୍ରକାର ଠାକୁରଙ୍କୁ ନେଇକି ଭିନ୍ନ ଭିନ୍ନ ବେଶ।
ଆଳିକିଆ, ଡାଳିକିଆ, ଠିଆକିଆ।
ହଁ, ଏଇ ବେଶ ସବୁ ହବ।
ରାଜେଶ୍ୱର।
କୃଷ୍ଣଙ୍କୁ ନେଇକରି ହେବ, ରାମଙ୍କୁ ନେଇକରି ହେବ, ନୃସିଂହଙ୍କୁ ନେଇକରି ହେବ, ଲକ୍ଷ୍ମୀ ନୃସିଂହ ବେଶ ହେବେ ଦିନେ। ତେଣୁ ମାର୍ଗଶିର ମାସର ଅଧିପତି ହେଉଛନ୍ତି କେଶବ। ତେଣୁ ବେଶ ହେବ ଘୋଡ଼ ଲାଗି ବେଶ, ମହାପ୍ରଭୁ ଘୋଡ଼ି ହେବେ, ଶୀତ ଟିକେ ଟିକେ ହେଇ ଆସୁଥିବ, ଘୋଡ଼ି ହେବେ ଏବଂ ଶ୍ରାଦ୍ଧ ବେଶ। 3 ଦିନ ଧରିକି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ହେବ। ଏ ଶ୍ରାଦ୍ଧ ବେଶରେ ସେ ଗୋଟେ ଦିନ ଦଶରଥ କୌଶଲ୍ୟାଙ୍କୁ ଦେବେ, ଗୋଟେ ଦିନ ଆପଣ ନନ୍ଦ ଯଶୋଦାଙ୍କୁ ଦେବେ, ଆଉ ଗୋଟେ ଦିନ କେହି କେହି କହନ୍ତି ଆମର ସେଇ ଗୁଣ୍ଡିଚା ଏବଂ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମଧ୍ୟ ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ପୌଷ ମାସରେ ଅଧିପତି ଦେବତା ହେଉଛନ୍ତି ନାରାୟଣ। ତେଣୁ ତାଙ୍କୁ ନେଇକରି ଯେଉଁ ବେଶ ହୁଏ, ବେଶ ରାମଙ୍କର ପୁଷ୍ୟାଭିଷେକ ବେଶ। ସେ ମାସରେ ପୁଷ୍ୟାଭିଷେକ, ଭଗବାନ ରାମ ରାଜା ହେଇଥିଲେ, ତେଣୁ ସେ ସୁନାବେଶ ସେଦିନ ମଧ୍ୟ ମହାପ୍ରଭୁଙ୍କର ହୁଏ ଏବଂ ପୁଷ୍ୟାଭିଷେକ ବେଶ ହେବ। ମାଘ ମାସରେ ଅଧିପତି ଦେବତା ହେଉଛନ୍ତି ମାଧବ। ତେଣୁ ଏ ମାଧବଙ୍କ ପାଇଁ ମହାପ୍ରଭୁଙ୍କର ଦୁଇଟା ବେଶ ଅଛି, ବଡ଼ ସୁନ୍ଦର ବେଶ, ଗୋଟିଏ ପଦ୍ମ ବେଶ ଆଉ ଗୋଟିଏ ଗଜ ଉଦ୍ଧାରଣ ବେଶ। ଇଏ ବେଶ ଗୁଡ଼ାକ ମଧ୍ୟ ଦେଖିବେ, ପ୍ରଭୁଙ୍କର ଭକ୍ତକୁ ନେଇକରି ବେଶ, ଭଗବାନଙ୍କୁ ନେଇକରି ବେଶ। ଇଏ ଯେଉଁ ପଦ୍ମ ବେଶ, ଇଏ ମହାପ୍ରଭୁଙ୍କର ଭକ୍ତକୁ ନେଇକି ବେଶ ହେଇଛି ଏବଂ ମନୋହର ଦାସକୁ ନେଇକରି।
ମନୋହର ଦାସ।
ଗଜ ଉଦ୍ଧାରଣ ବେଶ, ମହାପ୍ରଭୁ କେମିତି ଭକ୍ତକୁ ରକ୍ଷା କରନ୍ତି ସେ କଥାକୁ ନେଇକି ମହାପ୍ରଭୁଙ୍କର ବେଶ ହେଇଛି।
ଗଜେନ୍ଦ୍ର ମୋକ୍ଷଣ।
ବେଶ। ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ଅଧିପତି ଦେବତା ହେଉଛନ୍ତି ଦୋଳ ଗୋବିନ୍ଦ। ତେଣୁ ମହାପ୍ରଭୁ ଦୋଳ ଗୋବିନ୍ଦ ଦକ୍ଷିଣରୁ ବାହାରିକି ଯିବେ, ଯାତ୍ରା କରିବେ, ସେଥିରେ ଆପଣଙ୍କର ବେଶ ହେବ ଚାଚେରୀ ବେଶ। ମହାପ୍ରଭୁ ଚାଚେରୀ ବୋଲିକିରି ଖାଇବେ ଏବଂ ଚାଚେରୀ ବେଶ ହେବ ଏବଂ ଶେଷ ଦିନ ଯେଉଁ ଦୋଳ ପୂର୍ଣ୍ଣିମା, ସେଦିନ ମହାପ୍ରଭୁଙ୍କ ଫେର ସୁନାବେଶ ହେବ। କିନ୍ତୁ ତଫାତ ଏଇଆ ଯେ ଏଇ ଯେଉଁ ଯୋଡ଼ିଏ ସୁନାବେଶ ହେବେ କାର୍ତ୍ତିକ ମାସରେ ଏବଂ ଶ୍ରୀ ଦୋଳ ପୂର୍ଣ୍ଣିମା ଦିନ ଯେଉଁ ବେଶ, ଇଏ ସୁନାବେଶ ଗୁଡ଼ିକ ସକାଳୁ ହେବ, ଶ୍ରୀମନ୍ଦିର ଭିତରେ ସକାଳ ହେବ, ଅର୍ଥାତ୍ ସକାଳ ଧୂପ ହେଇନଥିବ ମହାପ୍ରଭୁଙ୍କ ବେଶ ହେଇଯିବ। କିନ୍ତୁ ଏଇ ଯେଉଁ ବେଶ ହେବ, ଆଉ ଦୁଇଟା ବେଶ, ଆଉ ଆଜି ଯେଉଁ ବେଶ ହେଉଛି, ଇଏ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ବେଶ ହେବ। ତାପରେ ଆସିଲା ଚୈତ୍ର ମାସ। ଚୈତ୍ର ମାସର ଅଧିପତି ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଏଥିରେ ବେଶ ହେବେ ରଘୁନାଥ ବେଶ। ମହାପ୍ରଭୁଙ୍କର ଯେଉଁ ବିଷ୍ଣୁ ହେଉଛନ୍ତି ଅଧିପତି ଦେବତା, ଏ ଅଧିପତି ଦେବତାଙ୍କର ଯେଉଁ ବେଶ, ସେଥିରେ ରଘୁନାଥ ବେଶ ହେବେ। ଏ ବେଶଟା 1905 ମସିହାରେ ବର୍ତ୍ତମାନ ବନ୍ଦ ଅଛି। ତେବେ ସାଧାରଣ ଭାବରେ ଯେଉଁଭଳି ବେଶ ହେବା କଥା ଚାଲିଛି।
ରଘୁନାଥ ବେଶ ଆପଣ ଦେଖିବେ ମ୍ୟାଡ଼ାମ, ପ୍ରାୟ 87 ବର୍ଷ ବ୍ୟବଧାନ ପରେ ପଡ଼େ ବୋଲି ସାଧାରଣତଃ ଗବେଷକମାନେ କହିଥାନ୍ତି। ତେବେ ଯେତେବେଳେ ଏଇ ଦୁର୍ଲଭ ବେଶ ଯୋଗ ଯେତେବେଳେ ଆସେ, ସେତେବେଳେ ଅତୀତରେ ମଧ୍ୟ କିଛି ବର୍ଷ ପୂର୍ବେ ମଧ୍ୟ ଏଇ ଯୋଗ ଆସିଥିଲା ଏବଂ ରଘୁନାଥ ବେଶ ମହାପ୍ରଭୁ ହେଇଥାନ୍ତେ। ବୋଧହୁଏ ଆମେ ଯାହା ଅନୁମାନ କରୁଛୁ, ସମ୍ଭବତଃ ଯେ ଏତେ ମାନେ ଭାବରେ ସୁବର୍ଣ୍ଣର ଆବଶ୍ୟକତା ସେଠି ରହିଛି। ରତ୍ନ ସିଂହାସନରୁ ଭିତର ଯେଉଁ ପୋଖରିଆ ଠାରୁ ଧରି ଆପଣଙ୍କର କଳାହାଟ ଦ୍ୱାର ପର୍ଯ୍ୟନ୍ତ ରାମାୟଣର ବିଭିନ୍ନ ଯେଉଁ ଚରିତ୍ର, ଅଙ୍ଗଦ କହନ୍ତୁ, ସୁଷେଣ କହନ୍ତୁ, ଜାମ୍ବବନ୍ତ କହନ୍ତୁ, ଇଏ କହନ୍ତୁ, ହନୁମାନ କହନ୍ତୁ, ଯେତେ ସବୁ ରହିଲେ, ଇଏ ସମସ୍ତ ଚରିତ୍ରମାନେ ସେମାନେ ସଜ୍ଜିତ ହେବେ ଏବଂ ସେମାନଙ୍କର ସମସ୍ତଙ୍କର ଆୟୁଧ ଏବଂ ତାଙ୍କର ଦିବ୍ୟ ଅଳଙ୍କାର, କିରୀଟ, ଏଥିରେ ଏତେ ପର୍ଯ୍ୟାପ୍ତ ପରିମାଣରେ ସୁନା ସବୁ ରହିଛି, ଭଣ୍ଡାର ଭିତରେ ରହିଛି। ଯେଉଁ କଥା ଆପଣଙ୍କୁ ପୂର୍ବରୁ କହୁଥିଲି, ଯଦି ଆମର ଗୋଟେ ଭିତର ଭଣ୍ଡାର, ଗୋଟେ ବାହାର ଭଣ୍ଡାର, ଏ ଭଣ୍ଡାରର ଅଧିପତି ହେଲେ ଭଣ୍ଡାର ମେକାପ। ଆପଣ ଦେଖିବେ ଆଜି ଯେଉଁ ବେଶ ସାମଗ୍ରୀ, ସୁନାବେଶ ସାମଗ୍ରୀ ଆସିବେ, ଭଣ୍ଡାର ମେକାପ ଚାଙ୍ଗଡ଼ା ମେକାପଙ୍କୁ ଦେବେ ଏବଂ ମନ୍ଦିରର ପ୍ରଶାସନ ତରଫରୁ ମଧ୍ୟ ଜଣେ ତାର ହିସାବ ନିକାଶ ସବୁ ରଖିବେ ଏବଂ ସିଏ ଆସିବ ଏବଂ ଆମ ଦଇତା ଏବଂ ପୁଷ୍ପାଳକ ଯେଉଁମାନେ ସବୁ ଆମର ଥିବେ, ରଥରେ ଥିବେ, ତାଙ୍କୁ ସେମାନେ ଦେବେ।
ମଧ୍ୟ ଆରମ୍ଭ
ଏବଂ ଆପଣ ଦେଖିବେ, ଏବଂ ଯେଉଁ କଥା ସେ କହିଲେ ଯେ ସେ ଯେଉଁ ଭଣ୍ଡାର, ସେ ଯେଉଁ ଭଣ୍ଡାରରେ ଯେଉଁ ଦୁର୍ଲଭ ଯେଉଁ ରତ୍ନ ଅଳଙ୍କାର ସବୁ ରହିଛି, କିନ୍ତୁ ଏତେ ସଂଖ୍ୟାରେ ରତ୍ନ ଅଳଙ୍କାର କାଢ଼ି ତାକୁ ଏତେ ସବୁ ରଘୁନାଥ ବେଶରେ ସଜ୍ଜିତ କରାଇବା, ଏତେ ବଡ଼ ରିସ୍କ ନେବା ପାଇଁ ବୋଧହୁଏ କୌଣସି ମାନେ ଯେକୌଣସି ସଂସ୍ଥା ହଠାତ୍ ରାଜି ହେବନି। ସେଇଥିପାଇଁ ଇଏ ମଧ୍ୟ ଗୋଟେ କାରଣ ହେଇପାରେ, ଆମେ ଅନୁମାନ କରୁଛୁ ଯାହା। ତେଣୁ ସବୁ ବ୍ୟବସ୍ଥା ରହିଛି।
ଆପଣ ଯେଉଁ ପ୍ରଶ୍ନ କରିଥିଲେ, ମହାରାଜ ତ ତାର ଗୋଟେ ଆଂଶିକ ଉତ୍ତର ଦେଲେ ଯେ ଭିତରେ ବେଶ ହେଲେ, ସକାଳ ଧୂପ ପରେ ବେଶ ହେଲେ ଦର୍ଶନାର୍ଥୀମାନେ ଭିତରେ ଯଥେଷ୍ଟ ସମୟ ପାଇବେ ଦର୍ଶନ କରିବା ପାଇଁ। କିନ୍ତୁ ବାହାରେ ଯେହେତୁ ଏଇଟା ହେଉଛି, ଆମେ ରାତ୍ରିରେ ଭକ୍ତମାନେ ଦର୍ଶନ କରିବା ପରେ ବେଶ ଉଲାଗି ହେବା ନିହାତି ଦରକାର।